ଆପଣ 2 ବର୍ଷ ହେଲା ଜାଣିଛନ୍ତି ଆଜ୍ଞା, ଆପଣ ଆମ ଘଣ୍ଟ ଘୋଡ଼ଉଛନ୍ତି। ବସନ୍ତୁ ଏଠି, ସବୁ କଥାବାର୍ତ୍ତା କରିବା।
ମୁଁ କାହିଁକି ଘଣ୍ଟ ଘୋଡ଼େଇବି?
ବସନ୍ତୁ, ବସନ୍ତୁ ସମସ୍ତେ ଏଠି।
ମୁଁ କାହିଁକି ଘଣ୍ଟ ଘୋଡ଼େଇବି?
ସେ ନାଁରେ କେତେ ଥର ଆପଣଙ୍କ ପାଖରେ କମ୍ପ୍ଲେନ୍ ଗଲାଣି କୁହନ୍ତୁ?
ଗଲାଣି, ଏନକ୍ୱାରି ଗୋଟେ ଥର ହେଇଥିଲା।
ହଁ, କାହିଁକି ଟ୍ରାନ୍ସଫର କଲେ ନାହିଁ?
ଟ୍ରାନ୍ସଫର ଶୁଣନ୍ତୁ।
ହଁ, କାହିଁକି କଲେନି? କାହିଁକି କଲେନି କହୁନାହାନ୍ତି?
ଟ୍ରାନ୍ସଫର ଏଇଟା ଶୁଣନ୍ତୁ।
କାହିଁକି କଲେନି? କାହିଁକି କଲେନି କହୁନାହାନ୍ତି?
ଟ୍ରାନ୍ସଫର ଏଇଟା
ବେହେରାକୁ କାଢ଼ିଲେ, ବେହେରାକୁ କାଢ଼ିଲେ, ସଂଗ୍ରାମ କାଢ଼ିଲେ, ଆଙ୍କ ନାଁରେ ଆମେ ଦେଇଥିଲୁ, ଆମକୁ କାହିଁକି କାଢ଼ିଲେନି ଆପଣ?
ନାଇଁ, ଆପଣ ଫାଇଲ ଯାଇଥିଲା।
କ'ଣ ଫାଇନାଲ? ଆପଣ ତ 4 ଦିନ ଏଇଠି ରଖିଲେ, 3 ଦିନ ସେଇଠି ରଖିଲେ।
କଲେକ୍ଟରଙ୍କୁ ପଚାରନ୍ତୁ, ଫାଇଲଟା
ଆର ଭିତରେ ରହସ୍ୟ ଅଛି ଆଜ୍ଞା, ନହେଲେ ଆଉ କିଛି ନାହିଁ ଆଜ୍ଞା। ଆପଣ କାଢ଼ିବେ ନା ନାହିଁ ଆଜ୍ଞା? ଆମେ 13ଟା ସରପଞ୍ଚ, ସମିତି, ୱାର୍ଡ ମେମ୍ବର ସମସ୍ତେ ଧାରଣା ଦେବୁ ଏଇଠି ଆଜ୍ଞା।
ଶୁଣ, ଯାହା ହଁ,
କାଢ଼ିବା ବୋଲେ କାଢ଼ନ୍ତୁ, ଭଲରେ କହିଦଉଛୁ, ନାଇଁ ବୋଲେ ଧାରଣା ଦିଆହବ ଏଇଠି ଆଜ୍ଞା।
ତଦନ୍ତ କରିବା ପାଇଁ ଆସି ସରପଞ୍ଚ ଓ ଲୋକଙ୍କ ପ୍ରଶ୍ନରେ ଘାଇଲା ହେଲେ ଗଜପତି ସିଡିଏମ୍ଓ। ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଡାକ୍ତରଖାନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। ହେଲେ ଏପଟେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଧରି ଅର୍ଥ ହରିଲୁଟ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଜପତି ମୋହନା ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆକାଉଣ୍ଟାଣ୍ଟ ବିଜୟ ମହାଙ୍କୁଡ଼ ଡାକ୍ତରଖାନାର ସରକାରୀ ଅର୍ଥ ହେରଫେର କରୁଛନ୍ତି ବୋଲି ଅଭିଯୋଗ କରିବା ସହ ଆକାଉଣ୍ଟାଣ୍ଟଙ୍କ ବଦଳି ଦାବି କରିଥିଲେ ଲୋକେ।
ସକାଳୁ ଆସିକି ଏଠି ବସୁଛୁ ଆମେ।
ସକାଳୁ ଆପଣମାନେ କାହିଁକି ଆସିଲେ? ମୁଁ ଆସିଛି ଗୋଟେ ଏନକ୍ୱାରି କରିବି।
ଏନକ୍ୱାରି କରନ୍ତୁ, ଆମେ ତ ଉପସ୍ଥିତ ଅଛୁ ନା, ଜଲ୍ଦି କରନ୍ତୁ।
ଆରେ, ଏନକ୍ୱାରି ପରେ
ଆମର ମଧ୍ୟ ପଞ୍ଚାୟତର ଲୋକ ଗହଳି ଅଛନ୍ତି ଆଜ୍ଞା, ଆମର ମଧ୍ୟ ପଞ୍ଚାୟତର ଲୋକ ଗହଳି ଅଛନ୍ତି।
ଶୁଣନ୍ତୁ, ଏନକ୍ୱାରି ଶୁଣନ୍ତୁ, କହୁଛି, ଯାହା ଏନକ୍ୱାରିରେ ମୋର ବାହାରିଲା, ଭୁଲ ଭାଲ କ'ଣ ହେଲା।
ଆପଣ ଠିକ ଭାବରେ ଲାଙ୍ଗୁଏଜ ଠିକ କରୁନାହାନ୍ତି।
ନାଇଁ, ଆପଣ ଇନକ୍ୱାରି କରନ୍ତୁ ଆଜ୍ଞା, କଥା ହେଇଯିବା, ତାପରେ ଆପଣ ଇନକ୍ୱାରି କରନ୍ତୁ।
ଆପଣ ଅଫିସିଆଲ ମ୍ୟାଟରରେ ପହରଦିନ ଆସିଥାନ୍ତେ, କାଲି
ଇନକ୍ୱାରି କଥା ହେଇଯିବା। ଆମେ ଆପଣଙ୍କୁ ଜଗିଛୁ, ଆପଣ ସେପଟେ ମୁହଁ ବୁଲେଇକି ଚଲେଇ ଦେଇଛନ୍ତି।
ଆପଣ ଭିତରେ ବସୁନାହାନ୍ତି, ଏଠି ବସୁନାହାନ୍ତି।
ଗଲା।
ନାଇଁ,
ଆପଣ କଥା ହେଇଯାଉନାହାନ୍ତି।
ମାନୁଛି ଆଜ୍ଞା, ମାନୁଛି। ଆପଣ କାଲି ଆସିଲେନି, ପରଦିନ ଆସିଲେନି, ଆମେ ଆସିକି ଏଠି ଜଗିକି ରହିଛୁ, ଆପଣ ଭିତରେ ବସୁଛନ୍ତି।
ଆଜ୍ଞା, ଜଗି ରହିଲେ ଆପଣ ତଥ୍ୟଟା ଆପଣଙ୍କୁ ତଥ୍ୟ ଦରକାର ନା ନାହିଁ?
ହେଲା ଆଜ୍ଞା, ଆମେ ପ୍ରଥମେ ପାଞ୍ଚଟା ସରପଞ୍ଚ
ଆପଣଙ୍କୁ ତଥ୍ୟ ଦରକାର ନା ନାହିଁ? କ'ଣ ଅସୁବିଧାଟା ହେଇଛି, କୋଉଠି ମ୍ୟାନିପୁଲେସନ ହଉଛି, କୋଉଠି ପଇସା ଯାଇଛି, ଏସବୁ ଦରକାର ନା ନାହିଁ?
ଆପଣ 2 ବର୍ଷ ହେଲା ଜାଣିଛନ୍ତି ଆଜ୍ଞା, ଆପଣ ଆମ ଘଣ୍ଟ ଘୋଡ଼ଉଛନ୍ତି। ବସନ୍ତୁ ଏଠି, ସବୁ କଥାବାର୍ତ୍ତା କରିବା।
ମୁଁ କାହିଁକି ଘଣ୍ଟ ଘୋଡ଼େଇବି?
ବସନ୍ତୁ, ବସନ୍ତୁ ସମସ୍ତେ ଏଠି
ମୁଁ କାହିଁକି ଘଣ୍ଟ ଘୋଡ଼େଇବି?
ଆଜ୍ଞା, ସେ ନାଁରେ କେତେ ଥର ଆପଣଙ୍କ ପାଖରେ କମ୍ପ୍ଲେନ୍ ଗଲାଣି କୁହନ୍ତୁ?
ଗଲାଣି, ଏନକ୍ୱାରି ଗୋଟେ ଥର ହେଇଥିଲା।
ହଁ, କାହିଁକି ଟ୍ରାନ୍ସଫର କଲେ ନାହିଁ?
ଟ୍ରାନ୍ସଫର ଶୁଣନ୍ତୁ।
ହଁ, କାହିଁକି କଲେନି? କାହିଁକି କଲେନି କହୁନାହାନ୍ତି?
ଟ୍ରାନ୍ସଫର ଏଇଟା ପଲିସି ଡିସିସନ ଉପରେ କଲେକ୍ଟର ଯାହା ଡିସିସନ ନେଉଛନ୍ତି।
ଆଜ୍ଞା, ଶୁଣନ୍ତୁ।
ଫାଇଲ ଗଲା କଲେକ୍ଟରଙ୍କ ପାଖକୁ।
ଶୁଣନ୍ତୁ, ଆପଣ କରେଇ ଦଉଛନ୍ତି, ତାପରେ ପୁଣି ସେଟିଂ କରିଦେଇକି ଆପଣ ରଖି ଦଉଛନ୍ତି ଆଜ୍ଞା।
ଆଜ୍ଞା, ମୋହନା 4 ଦିନ ଗଲେ
ଏଇଟା ଆପଣଙ୍କର ଚାଲ ଆଜ୍ଞା, ଏଇଟା। ଆପଣ ନିଜେ ଏଗୁଡ଼ା କରୁଛନ୍ତି।
କୁହନ୍ତୁ।
କରୋନା ଆଇଲାକୁ ସାଇଲେନ୍ସ ରହିଗଲେ।
କୁହନ୍ତୁ କ'ଣ
ଏବେ 5T ଯୋଉଟା ଅଛି, 5T board ମାରିଛନ୍ତି ନା?
ଆପଣ ତୁରନ୍ତ ବାହାର କହୁଛି, ନହେଲେ ବଡ଼ ଅସୁବିଧା
ବୋର୍ଡ ମରା ହେଇଛି ନା? ଗୋଟେ କୁଡ଼ା ଆପଣ ଠିକ କରୁଛନ୍ତି କୁହନ୍ତୁ?
5T ଆମେ କରିବୁନି ତ।
ଆଜ୍ଞା, ଏଠି ଯୋଉ କହିବା କଥା, ସ୍ୱଚ୍ଛତା ଅଛି କି? 1 ନମ୍ବର ଥିଲା, 18 ନମ୍ବରକୁ କାହିଁ ଗଲା?
5T ରେ କାମ ଜଣକୁ ଏଜେନ୍ସି ଭୁବନେଶ୍ୱର ଏଜେନ୍ସି।
କୋଉଟା ହଉଛି ଆଜ୍ଞା? କୋଉଟା ହଉଛି? ନା, ଏଠି ହଉଛି କି?
ହବ ସିଏ।
କୋଉଟା ହଉଛି ଆଜ୍ଞା?
ଏଗ୍ରିମେଣ୍ଟ।
ନାଇଁ ଆଜ୍ଞା। ଆଚ୍ଛା, 1 ନମ୍ବର ଗଲା, କାହିଁକି 18 ନମ୍ବରକୁ ଗଲା? ଯଦି ହଉଛି, 1 ନମ୍ବର ଥିଲା, 18 ନମ୍ବର କାହିଁକି ଗଲା? ହଁ, କାହିଁକି ଗଲା କୁହନ୍ତୁ, ଯଦି ହଉଛି କୁହନ୍ତୁ। ହଁ, ସେଇ ଜିନିଷ ଯଦି ସେମାନେ ଦେଖୁନାହାନ୍ତି, ଆମେ କାହାକୁ ଆପଣ କହିବେ ନା ନାହିଁ?
ଆଜ୍ଞା, ସେ ଟୋଟାଲି
ସେଇଟା କରାଇବା ପାଇଁ ଡିଭିଜନ କରିବା ପାଇଁ ଲେବର ଆସିଛି। କିଏ କାମ କରୁଛି, କିଏ କାମ
ଆଜ୍ଞା, କିଛି ନାହିଁ ମ୍ୟାଡାମ, ଠିକ ଲୋକ, କିନ୍ତୁ ଆପଣ ହିଁ ଡିଷ୍ଟର୍ବାନ୍ସ କରୁଛନ୍ତି ଏଇଠି।
ହଁ।
କେବଳ ଆପଣ, କେବଳ ଆପଣ।
ହଁ, ମୁଁ କରୁଛି। ମୁଁ କରୁଛି,
ବୁଝିଲେ ନା? ଆପଣ ଘଣ୍ଟ ଗୁଡ଼େଇ ରଖିଛନ୍ତି।
କିଛି କାହାକୁ ମୁଁ ଘଣ୍ଟ ଘୋଡ଼ାଇବା ନାହିଁ। କେତେ
ଆପଣ 2 ବର୍ଷ ହେଲା କାହିଁକି ତାକୁ କାଢ଼ିଲେନି ଆଜ୍ଞା? ଦେଖନ୍ତୁ ଆଜ୍ଞା, ବେହେରାକୁ କାଢ଼ିଲେ, ସଂଗ୍ରାମ କାଢ଼ିଲେ, ଆଙ୍କ ନାଁରେ ଆମେ ଦେଇଥିଲୁ, ଆମକୁ କାହିଁକି କାଢ଼ିଲେନି ଆପଣ?
ନାଇଁ, ଆପଣ ଫାଇଲ ଯାଇଥିଲା।
କ'ଣ ଫାଇନାଲ? ଆପଣ ତ 4 ଦିନ ଏଇଠି ରଖିଲେ, 3 ଦିନ ସେଇଠି ରଖିଲେ।
କଲେକ୍ଟରଙ୍କୁ ପଚାରନ୍ତୁ, ଫାଇଲଟା
ଆର ଭିତରେ ରହସ୍ୟ ଅଛି ଆଜ୍ଞା, ନହେଲେ ଆଉ କିଛି ନାହିଁ ଆଜ୍ଞା। ଆପଣ କାଢ଼ିବେ ନା ନାହିଁ ଆଜ୍ଞା? ଆମେ 13ଟା ସରପଞ୍ଚ, ସମିତି, ୱାର୍ଡ ମେମ୍ବର ସମସ୍ତେ ଧାରଣା ଦେବୁ ଏଇଠି ଆଜ୍ଞା।
ଶୁଣ, ଯାହା ହଁ,
କାଢ଼ିବା ବୋଲେ କାଢ଼ନ୍ତୁ, ଭଲରେ କହିଦଉଛୁ, ନାଇଁ ବୋଲେ ଧାରଣା ଦିଆହବ ଏଇଠି ଆଜ୍ଞା।
ହଁ, ଆକାଉଣ୍ଟରେ ଯାହା ଭେରିଫିକେସନରେ ଯଦି ଇରେଗୁଲାରିଟିଜ ବାହାରିଲା, ତାଠୁ ରିକଭରି କରିବ, ତାକୁ ଟ୍ରାନ୍ସଫର।
ତୁରନ୍ତ ତୁରନ୍ତ କରିବାର ଅଛି।
ହଁ, ରିକଭରି ହେବ, ଟ୍ରାନ୍ସଫର।
ଆପଣ ତୁରନ୍ତ କରନ୍ତୁ।
ହଁ, ହେଲା, ରିକଭରି ହେବ, ଟ୍ରାନ୍ସଫର ହେବ। ତମ ଫାଇଲ ଗୁଡ଼ା ଆଣିଲ କି?
ରେସପେକ୍ଟ ନାହିଁ। ଗୋଟେ ସରପଞ୍ଚ ଆସୁଛନ୍ତି, ପ୍ରତିନିଧି ଆସୁଛନ୍ତି, ଜେଡପି ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି, ଗୋଟେ ରେସପେକ୍ଟ ନାହିଁ। କି ସାର୍ ଇଏ, କି କର୍ମଚାରୀ ଆଜ୍ଞା ଇଏ?
ଆଜ୍ଞା।
5 ଦିନ ପରେ ମଙ୍ଗଳବାର ଦିନ ମେଡିକାଲରେ ତଦନ୍ତ ପାଇଁ ପହଞ୍ଚିଥିଲେ ଗଜପତି ସିଡିଏମ୍ଓ। ହେଲେ ତାଙ୍କର ସଲାସୁତୁରା ଓ ଘଣ୍ଟଘୋଡ଼ା ତଦନ୍ତକୁ ଦେଖି ନାପସନ୍ଦ କଲେ ଜନପ୍ରତିନିଧି ସହ ଜନତା। ତେଣୁ ସିଡିଏମ୍ଓଙ୍କୁ ଜନତା ଏମିତି ପ୍ରଶ୍ନ କଲେ ଯେ ପ୍ରଶ୍ନ ବାଣରେ ଘାଇଲା ହେଲେ ସିଡିଏମ୍ଓ। ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।